ତାକୁ ତ ଆପଣ ସେ ଆଧାରରେ ଯେଉଁ ଆହାରରେ ପଇସା ଦେଉଥିଲେ, ଆପଣ ଆହାରରେ କହିଲେ ଆଉ ଦେବା ଦରକାର ନାହିଁ, ରାଜ୍ୟ ସରକାରଙ୍କୁ ଦିଅ। କୌଣସି ବିତରଣକାରୀ ସଂସ୍ଥାକୁ ଆପଣ ଅନୁରୋଧ କରିବା ଦରକାର ନାହିଁ। ବମିଖାଲ କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ସବୁଆଡ଼େ ଅନ୍ଧାର। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସିଲେ। ମହାମହିମ ରାଷ୍ଟ୍ରପତି ଆସି ସେ ଓଡ଼ିଶା ଲୋକଙ୍କର ହୃଦୟ ଜିତିଗଲେ। ଓଡ଼ିଶା ଲୋକଙ୍କ ହୃଦୟରେ ଥିବା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେଭଳି ଭାବରେ ସମସ୍ତ ପ୍ରୋଟୋକଲ ଭାଙ୍ଗି ଯେଭଳି ଭାବରେ ପ୍ରଣାମ କଲେ, ଯେଉଁ ସମ୍ମାନ ଦେଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ରହିବ। ତେବେ ମୋର ଗୋଟେ ଛୋଟିଆ କଥା କହିବାର ଅଛି। ଛୋଟିଆ କଥାଟି ହେଲା, ଆପଣମାନେ ସମସ୍ତେ ଯେତେବେଳେ ନିଜ ଗାଡ଼ିରେ ଆସୁଛନ୍ତି ରାତିରେ, ଆପଣମାନେ ଦେଖୁଛନ୍ତି ସାରା ଭୁବନେଶ୍ୱର ଅନ୍ଧାର। ମାନ୍ୟବର ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି। ତା ପୂର୍ବ ଦିନ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଥିଲି। ବହୁ ଗୁରୁତ୍ୱପୂର୍ଣ୍ଣ ଜାଗା ଭୁବନେଶ୍ୱରର, ସେଟା ଆପଣ କଳିଙ୍ଗ ହସ୍ପିଟାଲରୁ କୁହନ୍ତୁ, ଆଚାର୍ଯ୍ୟ ଜୟଦେବ ବିହାର କୁହନ୍ତୁ, ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର କୁହନ୍ତୁ, ରସୁଲଗଡ଼ କୁହନ୍ତୁ, ବମିଖାଲ କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ସବୁଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର। ଯେଉଁ ଲାଇଟ୍ ଯେଉଁ ଅଛି ତାହା ଲାଗୁନି। ତ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ଗଣବଳାତ୍କାର ଘଟଣା, ବଳାତ୍କାର ଘଟଣା ବଢ଼ି ଚାଲିଛି, ସେତେବେଳେ ନ୍ୟାଚୁରାଲ କୋର୍ସ ଅଫ୍ ଆକ୍ସନ୍ ହେବା କଥା ରାଜ୍ୟ ସରକାରଙ୍କର ଯେ ଲାଇଟ୍ ଲାଗିବା କଥା, ଲାଇଟ୍ ଲାଗିବା କଥା, ରାସ୍ତା ମିନିମମ୍ ଆଲୋକିତ ହେବା କଥା। କାରଣ CCTV ଅଛି, ଯଦି ଅନ୍ଧାର ହେବ, CCTVର ଭିଜୁଆଲ କେଉଁଠୁ ଆସିବ? ତେଣୁ ବାରମ୍ବାର ଏକଥା, ଗୋଟେ ସିଟି, ଗୋଟେ ରାଜ୍ୟ ରାଜଧାନୀ ଅନ୍ଧାର ହେଇଯାଉଛି। ତ ସରକାର ମଧ୍ୟ ଦେଖୁଛନ୍ତି, ଏଠି ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି, ରାଜଧାନୀ ଅନ୍ଧାର। ସେଭଳି ଭାବରେ ମୁଁ ଯାହା ଖବର ରଖିଛି, ବିଭିନ୍ନ ସିଟି ମଧ୍ୟ ବରଗଡ଼ଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁ ସିଟି ମଧ୍ୟ ଅନ୍ଧାର ରହୁଛି। ପରେ ୟାର କାରଣ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କଲି। ସେଟା ଯେଉଁମାନେ ଯିଏ ବିତରଣକାରୀ ସଂସ୍ଥା ଅଛି TPODCL, ସିଏ ରାଜ୍ୟ ସରକାରଙ୍କୁ ବିଜୁଳି ଏ ଯେଉଁ ରାସ୍ତା ପାଇଁ ଦେଉନି, ଯାହା ମୁଁ ପାଇଲି, ଖବର ପାଇଲି। ଏବଂ ସରକାର ମଧ୍ୟ କୌଣସି କଠୋର ପଦକ୍ଷେପ ନେଉନାହାନ୍ତି ରାସ୍ତା ଆଲୋକୀକରଣ ପାଇଁ, ରାତିରେ ମିନିମମ୍ ଆଲୋକୀକରଣ ପାଇଁ କୌଣସି ପ୍ରସ୍ତାବ ନେଉନାହାନ୍ତି। ତ ଏଇଠି ମୁଁ ସରକାରଙ୍କୁ ଗୋଟେ ଛୋଟ ସଜେସନ୍ ଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ମୁଁ ଭାବୁଛି ସରକାର ତାକୁ ଗ୍ରହଣ କରିବେ। କୌଣସି ବିତରଣକାରୀ ସଂସ୍ଥାକୁ ଆପଣ ଅନୁରୋଧ କରିବା ଦରକାର ନାହିଁ, ବା ବିତରଣକାରୀ ସଂସ୍ଥା ଯଦି ଆପଣଙ୍କୁ ଆର୍ମ ଟ୍ୱିଷ୍ଟିଂ କଲା ଯେ ମୁଁ ଦେବି ଆଲୁଅ ଦେବିନି କି ଦେବିନି, ଦରକାର ନାହିଁ କିଛି। ଆପଣଙ୍କ ପାଖରେ ଅଛନ୍ତି IOCL, ଆପଣଙ୍କ ପାଖରେ ଅଛନ୍ତି ONGC, ଆପଣଙ୍କ ପାଖରେ ଅଛନ୍ତି NTPC, ଏଇଠି ଅଛନ୍ତି। ଏବଂ ଏମାନେ ସମସ୍ତେ NTPCର ଗୋଟିଏ ଆପଣ ଜାଣିଛନ୍ତି ରିନ୍ୟୁଏବଲ୍ ଏନର୍ଜି, ସିଏ ଗୋଟେ କରିଛି NTPC green. ସେମିତି IOCL ମଧ୍ୟ ରିନ୍ୟୁଏବଲ୍ ଏନର୍ଜିରେ କାମ କରୁଛି, ସେହିପରି ONGC ମଧ୍ୟ ରିନ୍ୟୁଏବଲ୍ ଏନର୍ଜିରେ କାମ କରୁଛି। ଏବେ MCL ମଧ୍ୟ, ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ମଧ୍ୟ ରିନ୍ୟୁଏବଲ୍ ଏନର୍ଜିରେ କାମ କରିବା ଆରମ୍ଭ କଲାଣି। ତ ଛୋଟିଆ ସମାଧାନଟା ହେଉଛି, ଆପଣ ସେମାନଙ୍କର ଯେଉଁ CSR fund ଅଛି ସେ କୁଆଡ଼େ ଯାଉଛି? ତାଙ୍କର ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ଯେଉଁ ଫଣ୍ଡ ଅଛି ସେ ଫଣ୍ଡ କୁଆଡ଼େ ଯାଉଛି? ତାକୁ ତ ଆପଣ ସେ ଆଧାରରେ ଯେଉଁ ଆହାରରେ ପଇସା ଦେଉଥିଲେ, ଆପଣ ଆହାରରେ କହିଲେ ଆଉ ଦେବା ଦରକାର ନାହିଁ, ରାଜ୍ୟ ସରକାରଙ୍କୁ ଦିଅ। ତେଣୁ ମୋର ଛୋଟିଆ ଅନୁରୋଧଟା ହେଲା, ବର୍ତ୍ତମାନ ସବୁ ସିଟିରେ ଗୋଟିଏ ସିମ୍ପଲ୍ ଗୋଟିଏ ସୋଲାର ପ୍ୟାନେଲ, ଗୋଟିଏ ସୋଲାର ପ୍ୟାନେଲରେ ଯଦି ଆପଣ ଲାଇଟ୍ଟିଏ ଲଗେଇଦେବେ, ତେବେ ତାହା ଆଲୋକିତ କରିବ। ଆପଣ କୌଣସି ବିତରଣକାରୀ ସଂସ୍ଥାକୁ ଦେବା ଦରକାର ନାହିଁ। ସୂର୍ଯ୍ୟ ଆଲୋକ ଯେଉଁ ପଡ଼ୁଛି, ସୂର୍ଯ୍ୟ ଆଲୋକ ପଡ଼ିବ, ସେ ପ୍ୟାନେଲ ଉପରେ ପଡ଼ିବ ଏବଂ ରାତିରେ ଲାଇଟେଡ୍ ହେବ, ବହୁତ ଲାଇଟେଡ୍ ହେବ। ତେଣୁ ଆପଣମାନେ ଯେଉଁ ତାଙ୍କଠୁ ଯେଉଁ CSR fund ଅଛି, ମିନିମମ୍ ଗୋଟେ ଗୋଟେ ସିଟି ପାଇଁ, ସପୋଜ ଭୁବନେଶ୍ୱର ସିଟି ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ, କଟକ ସିଟି ପାଇଁ ଆଉ ଟିକେ କମିବ, ଆଉ ଟିକେ କମିବ, ମ୍ୟୁନିସିପାଲିଟି ଗୁଡ଼ିକ ପାଇଁ ଆଉ ଟିକେ କମିବ। ତେଣୁ ଯେଉଁ ଯେଉଁ ସିଟି ଗୁଡ଼ିକ ଅଛି ସେମାନଙ୍କୁ ଟେଣ୍ଡର ଦେଇଦିଅନ୍ତୁ, ସେମାନେ ତାଙ୍କ CSR fund, ଆପଣଙ୍କୁ ବି ହାତରୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବିଜୁଳି ଶକ୍ତି ଆମକୁ କେଉଁଠୁ ଆଣିବା ବି ଦରକାର ନାହିଁ, ସେଇଠି ରହିବ, ସେଇଠି ଆଲୋକିତ ହେବ। ତେଣୁ ସରକାର ଯଦି ବୁଦ୍ଧି ପାଉନାହାନ୍ତି, ଏଇ ବୁଦ୍ଧିଟି ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କ ସରକାରଙ୍କ ହାତରୁ ଟଙ୍କାଟେ ଖର୍ଚ୍ଚ ହେବନି, କିନ୍ତୁ ସହର ଆଲୋକିତ ହେବ।
ସରକାର ଏଟା ଗ୍ରହଣ କରନ୍ତୁ। ଆପଣ ଅନ୍ଧାର ଅନ୍ଧେରା କାୟମ ରହେ ସରକାର। ଯଦି ଅନ୍ଧାର ସବୁଆଡ଼େ ହେବ, ପିଲା ମୂର୍ଖ ହେବେ, ଅପପୁଷ୍ଟି ହେବ, ଆମ୍ବୁଲାନ୍ସ ଆସିବନି, ଲୋକ ହଇରାଣ ହେଲେ ସରକାର କେମିତି ଭଲରେ ରହିବେ? ତେଣୁ ଲୋକ ହଇରାଣ ନ ହୁଅନ୍ତୁ, ଅନ୍ଧେରା ଦୂର ହଉ। ଆପଣମାନଙ୍କ ମାଧ୍ୟମରେ ଏ ଖବରଟି, ଏ କଥାଟି ଯଦି ସରକାରଙ୍କ ପାଖରେ ପହଞ୍ଚେ, ତାହେଲେ ଆପଣମାନେ ମଧ୍ୟ ରାତିରେ ଯେତେବେଳେ କ୍ୟାମେରାଟି ନେଇକି ଯାଉଛନ୍ତି, ଠିକରେ ଭିଜୁଆଲ ଆସୁନି। ଆପଣମାନଙ୍କର ଯେଉଁ ହେଡ଼ଲାଇଟ୍ଟି ଅଛି, ସେ କେତେ ଲାଇଟ୍ ଦେବ, କେତେ ଲାଇଟ୍ ଦେବ? ତେଣୁ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ସରକାର ଏ କଥାଟି ଗ୍ରହଣ କରନ୍ତୁ। ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ଆମର ଏଇଠୁ ନେଇକି ବଡ଼ ହେଉଛନ୍ତି, IOCL କୁହନ୍ତୁ, MCL କୁହନ୍ତୁ କି NTPC କୁହନ୍ତୁ, ସେମାନେ ତାଙ୍କର ଯେଉଁ ଗ୍ରୀନ୍ ଏନର୍ଜି ଆର୍ମ ଅଛି, ସେ ଆର୍ମରେ ସେମାନେ ଲାଇଟ୍ ଦିଅନ୍ତୁ ଏବଂ ସମଗ୍ର ଓଡ଼ିଶା ଆଲୋକିତ ହଉ। ଧନ୍ୟବାଦ।